ଜୟ ଜଗନ୍ନାଥ। ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜାନୁଆରୀ ମାସ 27 ତାରିଖ ଶୁକ୍ରବାର 12ଟି ରାଶି ପାଇଁ କେମିତି ରହିଛି ଫଳାଫଳ, କ'ଣ ରହିଛି ଫଳାଫଳ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ପ୍ରତିଥର ଭଳି ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆଜି ଆପଣ ଘର କାମରେ ମନ ଦେବେ। ଘର କାମ ମାନେ ଆପଣଙ୍କ ଘର ଭିତରକୁ ସଫାସୁତୁରା କରିବେ, ଘର ସଜେଇବେ, ଏମିତି ଗୋଟେ ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ପରିବାରର ପ୍ରତ୍ୟେକ ବ୍ୟକ୍ତି କର୍ମଚଞ୍ଚଳ ରହିବେ। ଘର ସାଜସଜାକୁ ନେଇକି ଟିକେ ବ୍ୟସ୍ତ ରହିବେ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଅତି ଉତ୍ତମ ରହିବ। ବୃଷ ରାଶି। ବୃଷ ରାଶି ଆଜି ଆପଣଙ୍କର ମନ ବହୁତ ଉଲ୍ଲସିତ ରହିବ। କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ଆପଣଙ୍କର ଇଚ୍ଛା ମୁତାବକ କିଛି ନୂଆ ଜିନିଷ ଆପଣଙ୍କୁ ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମିଥୁନ ରାଶି। ଆଜି ଆପଣ ପଇସା ପତ୍ରକୁ ନେଇକି କିଛି ଗୋଟେ ନୂଆ ଆଇଡ଼ିଆ ଆଣିବେ। କିଛି ଗୋଟେ ନୂଆ ଆଇଡ଼ିଆ ନେଇକରି କାମ କରିବେ। କେମିତି ଆପଣ ପଇସା ପତ୍ର ବଢ଼େଇବେ। ଯଦି ଆପଣଙ୍କର ପଇସା ପତ୍ର କିଛି ଅସୁବିଧା ଥାଏ, ତାହେଲେ ଆପଣଙ୍କୁ ଆଜି ତା'ର ଅସୁବିଧା ଜଣାପଡ଼ିବନି। ଯେମିତି ହେଲେ ସେଇଟା ଆରେଞ୍ଜ ହେଇଯିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଟିକେ ସତକୁ ସାମ୍ନା କରିବାକୁ ଭୟ କରିବେ। କୌଣସି ଘଟଣା ଏମିତି ହେଇପାରେ ଯେଉଁଟାକି ସତ ପାଖରୁ ନିଜକୁ ଲୁଚେଇବାକୁ ଚେଷ୍ଟା କରିବେ। ତେଣୁ ଏ ଦିନଟା ଆପଣଙ୍କ ପାଇଁ ଏତେଟା ଭଲ ରହିବନି। ଆପଣ ଯେମିତି ହେଲେ ସତ ପାଖରୁ ଲୁଚିକି ରହିବେ, ମାନେ କିଛି ବ୍ୟକ୍ତି ସତ କହୁଥିବେ, ତାଙ୍କ ପାଖରୁ ଆପଣ ଲୁଚିକି ରହିବେ। ଆପଣ ଆଜି ଆଭଏଡ଼ କରିବେ ସେମାନଙ୍କୁ। ତେଣୁ କାର୍ଡ଼ କହୁଛି ଯେ ସତକୁ ସାମ୍ନା କରନ୍ତୁ, ଭଲ ରହିବ ଆପଣଙ୍କ ପାଇଁ। ଆଉ ଯଦି ନିହାତି କିଛି ଅସୁବିଧା ହେଉଥାଏ, ତାହେଲେ ଆଜି ଦିନକ ନୀରବ ରହିଯାଆନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ଆଜି ହସ ଖୁସି ରହିନପାରେ। ଲଭ୍ ରିଲେସନରେ କିଛି ଟିକେ ବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣଙ୍କୁ ସଫଳତା ମିଳିବ ଯଦି ଆପଣ ପର ବୁଦ୍ଧିରେ ନ ଚାଲନ୍ତି। ଯଦି ପର ବୁଦ୍ଧିରେ ଚାଲିଲେ ତାହେଲେ ଆପଣଙ୍କୁ ତକଲିଫ ହେଇପାରେ, କାହିଁକିନା ସେ ବ୍ୟକ୍ତି ଆପଣଙ୍କର ଶୁଭାକାଂକ୍ଷୀ ନୁହଁ, ଆପଣଙ୍କୁ ଅସୁବିଧାରେ ପକାଇପାରେ। ତେଣୁ ଆପଣ ଆଗେ ନିଜ କାମ କରନ୍ତୁ, ତାପରେ ଯାହା କଥା ହେବ ଦେଖାଯିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦିଅନ୍ତୁ। ଅନ୍ୟ ପିଲାଙ୍କ ସାଙ୍ଗରେ ଗପସପ ନ କରିକି କେବଳ ନିଜ ଉପରେ ଧ୍ୟାନ ଦିଅନ୍ତୁ। ବ୍ୟବସାୟୀମାନେ ବ୍ୟବସାୟରେ କଠିନ ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ଯାଇକି ସଫଳତା ମିଳିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଟିକିଏ ବିଶୃଙ୍ଖଳା ଦେଖା ଦେଇପାରେ, କାହିଁକିନା କିଛି ବ୍ୟକ୍ତି ଅଛନ୍ତି ଇଆଡ଼ୁ ସିଆଡ଼ୁ କଥା କହିଦେବେ, ସେଠୁ ଘରେ ଗୋଟେ ହଙ୍ଗାମା ହେଲା, ଏମିତି ହେଇପାରେ। ଲଭ୍ ରିଲେସନ୍ ବି ମଧ୍ୟମ ଧରଣର ରହିବ। କନ୍ୟା ରାଶି। କନ୍ୟା ରାଶି, ଆଜି ବହୁତ ବଢ଼ିଆ ରହିବ ଦିନଟି। ଆପଣ ବହୁତ ଖୁସିରେ ରହିବେ। ଏମିତି କାମ କିଛି କରିବେ ଯେଉଁଥିରେ କି ଆପଣଙ୍କର ଘର ପରିବାର କି ଆପଣଙ୍କର କର୍ମକ୍ଷେତ୍ର ସବୁଥିରେ ଆପଣଙ୍କୁ ପ୍ରଶଂସା ମିଳିବ। ସେ ହେତୁରୁ ଆପଣ ବି ପ୍ରସନ୍ନ ରହିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍, ଘର ପରିବାର ସବୁ ବହୁତ ବଢ଼ିଆ ରହିବ, ଖୁସିରେ ରହିବ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ ପଇସା ପତ୍ରକୁ ନେଇକି ଟିକେ ଅସନ୍ତୁଷ୍ଟ ହେଇପାରନ୍ତି। ହୁଏତ ସେଥିପାଇଁ କାହା ସାଙ୍ଗରେ କିଛି ଗୋଟେ ବାଗ୍ଯୁକ୍ତି ହେଇପାରେ, ଯେଉଁଥିରେ କି ଆପଣ ଟିକେ ଅପସେଟ୍ ରହିବେ। ତେଣୁ କିଛି ସେଇଟା କିଛି ସମୟ ପାଇଁ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେନି, ବ୍ୟବସାୟରୁ ଧ୍ୟାନ ହଟିଯାଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ କିଛି ବ୍ୟାଘାତ ହେଇପାରେ କିମ୍ବା ବ୍ୟାକୁଳତା ସୃଷ୍ଟି ହେଇପାରେ। ଅନ୍ୟ ଜଣେ ଜଣକୁ ଭୁଲ ବୁଝିପାରେ। ବିଛା ରାଶି। ବିଛା ରାଶି, ଆଜି ଆପଣ ନିଜକୁ ନିଜେ କିଛି ଗୋଟେ ନୂଆ କରିକି ନିଜ ଉପରେ ନିଜେ କିଛି ଗୋଟେ ନୂଆ ଜିନିଷ ଆପ୍ଲାଏ କରିବେ। ମାନେ ଆପଣ ଆଜି ଗୋଟେ ସଂକଳ୍ପ ନେବେ ଯେ ମୁଁ ଆଜିଠୁ ଏମିତି କାମ କରିବି, ଆଉ ଯାହା ଥିଲି ଆଗରୁ ସେମିତି ଆଉ ରହିବିନି। ମାନେ ମନେ କରନ୍ତୁ ଆପଣ ଅଳସୁଆ ରହିଛନ୍ତି, ପାଠ ପଢ଼ୁନାହାନ୍ତି, କଥା ମାନୁନାହାନ୍ତି, ସେସବୁକୁ ପଛରେ ପକାଇ ଆଗକୁ ବଢ଼ିବା ପାଇଁ ଆପଣ ଚେଷ୍ଟା କରିବେ। ପୁରୁଣା ସ୍ମୃତିକି ପଛରେ ପକାଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବା ପାଇଁ କିଛି ଗୋଟେ ପ୍ଲାନ୍ ପ୍ରୋଗ୍ରାମ୍ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ କିଛି ନୂଆ ଜିନିଷ ଆଡ଼୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ରେ କିଛି ନୂଆ ବ୍ୟକ୍ତି ଯୋଡ଼ି ପାରନ୍ତି କିମ୍ବା ପୁରୁଣା ରିଲେସନ୍ରେ କିଛି ନୂଆ ଆଡ଼୍ ହେଇପାରେ। ନୂଆ ତରିକାରେ ଆପଣଙ୍କ ଲଭ୍ ରିଲେସନ୍ ଚାଲିପାରେ। ଯଦି ଆପଣ ଖାଲି କଥା କହୁଥିବେ, ଏବେ ଫୋନ୍ରେ କଥା ହେବେ, ଯଦି ଫୋନ୍ କରୁଥିବେ ନା ଦେଖା ସାକ୍ଷାତ କରିବେ, ଏମିତି କିଛି ହେଇପାରେ। ଆଗକୁ ବଢ଼ିବାର ସମ୍ଭାବନା ରହିଛି। ଧନୁରାଶି। ଧନୁରାଶି ପାଇଁ ଆଜି ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ, ପରିବାର ପାଇଁ ଆଜି ଦିନଟି ବହୁତ ବଢ଼ିଆ। ଯଦି କୌଣସି ସ୍ୱାମୀ ସ୍ତ୍ରୀଙ୍କର ଭଲ ପଡ଼ୁନଥାଏ, ତାହେଲେ ଆଜି ତାକୁ ମୀମାଂସା କରିବା ପାଇଁ ଯଦି ଚେଷ୍ଟା କରନ୍ତି, ତାହେଲେ 100% ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ମକର ରାଶି। ଆଜି ମକର ରାଶି ବ୍ୟକ୍ତି ବିଶେଷ ଆଜି କଥାରେ କଥାରେ ଲୋକଙ୍କର ମନ କିଣି ନେବେ। ମାନେ ଆପଣଙ୍କ କଥା ଶୁଣିକି ସମସ୍ତେ ଖୁସି ରହିବେ, ଆପଣଙ୍କୁ ପ୍ରଶଂସା କରିବେ ଯେ ଆପଣ କଥା କହିବାରେ କେତେ ଚତୁର, କେତେ ଭଲ କଥା କହିପାରୁଛନ୍ତି, ଲୋକଙ୍କୁ ବୁଝେଇଲା ଭଳି କଥା କହିପାରୁଛନ୍ତି। ମାନେ ଆପଣଙ୍କ କଥାକୁ ପାଖ ଲୋକ ଶୁଣିବାକୁ ଇଚ୍ଛା କରିବ। ଛାତ୍ରଛାତ୍ରୀମାନେ ବାକ୍ ପଟୁତା ଦେଖେଇବେ। ମାନେ ଯଦି କୌଣସି ଛାତ୍ରଛାତ୍ରୀ ବୁଝିପାରୁନାହାନ୍ତି, ତାକୁ କୌଣସି ଘଟଣାରୁ କୌଣସି କାରଣରୁ କିଛି ବୁଝା ପଡ଼ୁନି, ଆପଣ ତାକୁ ବୁଝେଇ ଦେବାରେ ବି ସାହାଯ୍ୟ କରିବେ। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। କୁମ୍ଭ ରାଶି। ଆପଣ କିଛି ଲେସନ୍ ଶିଖିଲେ। ମନେ କରନ୍ତୁ ଆପଣଙ୍କୁ କୌଣସି ପରିସ୍ଥିତିରୁ କିଛି ଶିଖିବାକୁ ମିଳିଛି, ତାକୁ ଆପଣ ଅନ୍ୟମାନଙ୍କୁ ଶିଖେଇବାକୁ ଚାହିଁବେ। ମନେ କରନ୍ତୁ ଆପଣଙ୍କର କୌଣସି ଘଟଣାରେ ଟିକେ ଜ୍ଞାନ ହେଲା ଯେ ମୁଁ ଏମିତି ଯଦି ନ କରିଥାନ୍ତି ମୋର ଏମିତି ହେଇନଥାନ୍ତା। ସେଇ କଥାଟାକୁ ଆପଣ ଅନ୍ୟ କାହାକୁ କହିବାକୁ ବି ଆଜି ପଛେଇବେନି ଯେ ତୁମେ ଏମିତି କର ନା, ଏମିତି ହେବ, ମୁଁ କରିଥିଲି ବୋଲି ଏମିତି ହେଲି, ଏମିତି ଗୋଟେ ଆପଣ କହିପାରନ୍ତି। ହେଇପାରେ ଆପଣଙ୍କ ଜୀବନରେ ଆଜି ସେମିତି କିଛି। ଛାତ୍ରଛାତ୍ରୀମାନେ ନିରୋଳାରେ ପାଠ ପଢ଼ିବାକୁ ଭଲ ପାଇବେ, ଏକୁଟିଆ ବସିକି ଚୁପଚାପ ପାଠ ପଢ଼ିବାକୁ ଭଲ ପାଇବେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ବ୍ୟବସାୟ କରିବେ, ଅଳସୁଆ ନୀତି ଅବଲମ୍ବନ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ମୀନ ରାଶି, ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି ଦିନଟା।
ଆଜି ଦିନ ଆପଣ ବହୁତ ଖୁସିରେ ସମୟ କାଟିବେ। ଆପଣ ନିଜକୁ ନିଜେ ନିଜର ଯେତିକି ଯାହା ଅଛି, ନିଜର ବ୍ୟବହାର, ନିଜର ସମ୍ପତ୍ତି, ନିଜର ଘର ପରିବାରକୁ ନେଇକି ଆପଣ ସନ୍ତୁଷ୍ଟି ପାଇବେ। କୌଣସି ପ୍ରକାର ଆପଣଙ୍କୁ ଈଶ୍ୱର ଊଣା କରିନାହାନ୍ତି, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିବ। ଈଶ୍ୱରକୁ ଆପଣ ଧନ୍ୟବାଦ ଦେବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ ଅଥବା ପାଠପଢ଼ାରେ ଆପଣ ଖୁସି ରହିଛନ୍ତି ଅଛନ୍ତି, ଏମିତି ଲାଗିବ ଯେ ମୋ ଠିକ୍, ମୁଁ ଯେମିତି ପଢ଼ୁଛି ଠିକ୍ ଅଛି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବଢ଼ିଆ ରହିବ।